ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ବହୁତ ହି ରିକ୍ୱେଷ୍ଟେଡ୍ ଟପିକ୍ ଉପରେ। ମୁଁ ଆପଣ ସମସ୍ତଙ୍କ କମେଣ୍ଟ ଗୁଡ଼ାକ ଥରଲି ପଢ଼ିବା ପରେ ମୁଁ ବୁଝିଲି ଆପଣ ସମସ୍ତଙ୍କ ଗୋଟିଏ ଟପିକ୍ ରିକ୍ୱେଷ୍ଟ ଅଛି କି ଦି ମୁହଁ ଚୁଟିର କିଛି ଗୋଟେ ସଲ୍ୟୁସନ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଫର୍ଷ୍ଟ ଆମେ ଦି ମୁହଁ ଚୁଟିର ସଲ୍ୟୁସନ୍ ଦେଖିବା, ତାପରେ ମୁଁ ଗୋଟେ ଗୋଟେ ଟପିକ୍ ଆପଣମାନେ ଅଲରେଡ଼ି ନେଇକି ଆସିବି, ମାନେ ଧୀରେ ଧୀରେ କରିକି ପାର୍ଟ ବାଇ ପାର୍ଟ ନେଇକି ଆସି ଆପଣମାନେ ଭିଡ଼ିଓ। ଆଜି ଆମେ ଜାଣିବା ଦି ମୁହଁ ଚୁଟିର ପାଇଁ ସଲ୍ୟୁସନ୍। ତ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ଯଦି ହେୟାର ଗ୍ରୋଥ୍ ହଉନି ବା ଆପଣଙ୍କ ଯଦି ହେୟାର ମାନେ କିଛିଟା ଲଙ୍ଗ ହେଇଯିବା ପରେ ଆପଣଙ୍କ ଆଉ ବିଲକୁଲ ବି ହେୟାର ଲଙ୍ଗ ହଉନି, ଆପଣ ଅଏଲ୍ ଲଗାନ୍ତୁ ବା ଯେକୌଣସି ମାସ୍କ ଲଗାନ୍ତୁ ବା କୌଣସି ରେମେଡି ଟ୍ରାଏ କରନ୍ତୁ, ଯାହା ବି କଲେ ମଧ୍ୟ ଆପଣ ଯଦି ହେୟାର ଲଙ୍ଗ ହଉନି, ତାମାନେ ଆପଣମାନେ ବୁଝିବେ ଆପଣଙ୍କର ଦି ମୁହଁ ଚୁଟି ହେଇଛି। ତ ଦି ମୁହଁ ଚୁଟି ହେବା ମାନେ କ'ଣ? ଆପଣଙ୍କ ହେୟାରର ଦିଟା ମୁହଁ ଆସିବା। ତ ଦିଟା ମୁହଁ ଯେତେବେଳେ ଆପଣଙ୍କର ଚୁଟିର ଗୋଟେ ଚୁଟିର ଦିଟା ମୁହଁ ଆସିଯାଏ, ସେ ଟାଇମରେ ଆପଣଙ୍କର କ'ଣ ହୁଏ? ଆଉ ହେୟାର ଗ୍ରୋଥ ହୁଏ ନା। ତ ହେୟାର ଗ୍ରୋଥ ନ ହେଲା ମାନେ ଆମେ କ'ଣ କରିପାରିବା? ମୁଁ କିଛିଟା ଟିପ୍ସ ଆପଣଙ୍କୁ ଫାର୍ଷ୍ଟ କହିବି, ତାପରେ ଗୋଟେ ରେମେଡି ସେୟାର କରିବି, ଯାହା ଆପଣ ୟୁଜ୍ କରିବା ପରେ ଆପଣଙ୍କର ଯୋଉ ହେୟାର ଗ୍ରୋଥ, ଯୋଉ ଦି ମୁହଁ ଚୁଟି ଅଛି, ସେଇଟା ଅଟୋମେଟିକଲି ସଲ୍ଭ ହେଇଯିବ। ତ ଫର୍ଷ୍ଟ ଆମେ ଜାଣିବା କିଛିଟା ରେମେଡି ମାନେ ଟିପ୍ସ ମୁଁ ଆପଣମାନଙ୍କୁ କହିବି। ତ ଫର୍ଷ୍ଟ ଅଛି, ଆପଣ ଯଦି ଦି ମୁହଁ ଚୁଟିର ପ୍ରୋବ୍ଲେମ ଅଛି, ତ ଆପଣମାନେ ସେ ଦି ମୁହଁ ଚୁଟି ଗୁଡ଼ାକୁ କଟ୍ କରିପାରିବେ। ମାନେ ଆପଣମାନେ ଗୋଟେ ସିଜର ନେଇକରି ସେ ଦି ମୁହଁ ଚୁଟି ଗୁଡ଼ାକୁ ଆପଣମାନେ କଇଁଚି ସହିତ କାଟି ପାରିବେ। ସେମିତି କଲେ ମଧ୍ୟ ଆପଣଙ୍କ ଦି ମୁହଁ ଚୁଟିର ପ୍ରୋବ୍ଲେମ ସଲ୍ଭ ହେଇଯିବ। ବଟ୍ ଯେଉଁମାନଙ୍କୁ ଏସବୁ ଝଞ୍ଝଟ ଲାଗୁଛି ବା ଯେଉଁମାନେ କରିପାରିବେନି ଏସବୁ ଜିନିଷ, ସେମାନଙ୍କ ପାଇଁ ଆଜି ମୁଁ ଗୋଟେ ରେମେଡି ମଧ୍ୟ ନେଇକି ଆସିଛି, ଯାହା ଆପଣମାନଙ୍କୁ ଟିପ୍ ଟୁ ଟପ୍ ମାନେ ଉପରୁ ତଳ ପର୍ଯ୍ୟନ୍ତ ପୁରା ଲଗେଇବାର ଅଛି, ଯାହାଫଳରେ ଆପଣଙ୍କର ଯେତିକି ଦି ମୁହଁ ଚୁଟି ଅଛି ସବୁ ଅଟୋମେଟିକଲି ଝଡ଼ିଯିବ। ତ ଏଇଟା ବହୁତ ଇଜି we ଆପଣଙ୍କ ପାଇଁ। ଆଉ ଆପଣ ଯଦି ଏହି ରେମେଡିକୁ ଟ୍ରାଏ କରୁଛନ୍ତି, ଆପଣମାନଙ୍କୁ ମ୍ୟାକ୍ସିମମ୍ ୱିକ୍ରେ 3 ଥର ଟ୍ରାଏ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ରିଜଲ୍ଟସ୍ ମିଳିବ। ଆପଣ କହିବେ କି ଗୋଟେ ଦିନରେ ରିଜଲ୍ଟସ୍ ମିଳିବ, ତ ଏମିତି କୌଣସି ରେମେଡି ନାହିଁ ଫ୍ରେଣ୍ଡସ୍ କି ଗୋଟେ ଦିନରେ ଆପଣମାନଙ୍କୁ ରିଜଲ୍ଟସ୍ ମିଳିଯିବ। ତ ଫର୍ଷ୍ଟ ଆମେ ଦେଖିବା କି ରେମେଡି କେମିତି କ'ଣ ପ୍ରିପେୟାର କରିବାର ଅଛି, ତାପରେ କେମିତି ଆପ୍ଲାଏ କରିବେ, ସେଟା ମଧ୍ୟ ମୁଁ ଆପଣଙ୍କ ଭିଡ଼ିଓରେ କହିଛି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ, ଯାହାଫଳରେ ଆପଣମାନେ ଫୁଲ୍ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ସାଇଡ୍ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ନୂଆ ନୂଆ ଲେଟେଷ୍ଟ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଏବେ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ରେମେଡ଼ି ଆଜି ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମକୁ ଦରକାର ଗୋଟେ କ୍ଲିନ୍ ବାଉଲ୍। ସର୍ବପ୍ରଥମେ ଦେଖନ୍ତୁ, ଯେକୌଣସି ଜିନିଷ ବନେଇବା ଆଗରୁ ଗୋଟେ କ୍ଲିନ୍ ବାଉଲ୍ ରଖନ୍ତୁ। ତାପରେ ଆମେ ୟୁଜ୍ କରିବା ଆମର ହେଉଛି ଆଲୋଭେରା ଜେଲ୍। ଆପଣମାନେ ଏଇଠି ପ୍ଲାଣ୍ଟର ଆଲୋଭେରା ଜେଲ୍ ୟୁଜ୍ କରିପାରିବେ, ବଟ୍ ମୁଁ ଏଇଠି ଇଜି ପାଇଁ ଯେଉଁ ମାର୍କେଟରେ ପତଞ୍ଜଳିର ଆଲୋଭେରା ଜେଲ୍ ସେଇଟା ମୁଁ ୟୁଜ୍ କରେ, କାହିଁକିନା ସମସ୍ତଙ୍କ ପାଖରେ ଏହି ଆଲୋଭେରା ଜେଲ୍ ଆଭେଲେବଲ୍ ରୁହେ। ତାପରେ ଏଠି ଦେଖନ୍ତୁ, ଡାବରର ହେୟାର ଅଏଲ୍ ମୁଁ ୟୁଜ୍ କରୁଛି, ଆମଲା ହେୟାର ଅଏଲ୍। ଆପଣଙ୍କ ପାଖରେ ଯେକୌଣସି ଫେଭରେଟ୍ ହେୟାର ଅଏଲ୍ ଆପଣ ଯେଉଁ ହେୟାରରେ ୟୁଜ୍ କରନ୍ତି, ସେଇଟା ଆପଣମାନେ ୟୁଜ୍ କରିପାରିବେ। ଯଦି କୋକୋନଟ୍ ଅଏଲ୍ ଅଛି ତ the best, ତାଠୁ କିଛି ଅପସନ୍ ହିଁ ନାହିଁ ଆପଣଙ୍କ ପାଖରେ। ଯଦି ଆପଣ କୋକୋନଟ୍ ଅଏଲ୍ ରଖିଛନ୍ତି ଘରେ, ୟୁଜ୍ କରନ୍ତୁ। ବଟ୍ ମୁଁ ଏବେ କିଛି ଦିନରୁ ଡାବର ଆମଲା ହେୟାର ଅଏଲ୍ ୟୁଜ୍ କରୁଛି ନିଜ ହେୟାରରେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏହି ଆମଲା ହେୟାର ସହିତ ମୁଁ ହେୟାର ଲଗେଇ ବୋଲି ମୁଁ ଆପଣଙ୍କୁ ଦେଖେଇଲି। ଆମଲା ଅଏଲ୍ର ମଧ୍ୟ ବହୁତ ଶୀଘ୍ର ମୁଁ ୟୁଜ୍ କରିବା ପରେ, ମୁଁ କିଛି ଦିନରୁ ୟୁଜ୍ କରି ମୋତେ କେତେ କ'ଣ ବେନିଫିଟ୍ସ ମିଳିଛି, ଏଇଟା ଭଲ କି ନାହିଁ, ତା ଉପରେ ମଧ୍ୟ ଭିଡ଼ିଓ ମୁଁ ବହୁତ ଶୀଘ୍ର ନେଇକି ଆସିବି। ତ ଏବେ ଆପଣଙ୍କ ପାଖରେ ଯେକୌଣସି ଫେଭରେଟ୍ ହେୟାର ଅଏଲ୍ ଥାଏ, ସେଇଟା ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଦୁଇଟା ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବେ ମିକ୍ସ କରିସାରିଲା ପରେ ଏଇଟା ଗୋଟେ କ୍ରିମ୍ ଭଳିଆ କନସିଷ୍ଟେନ୍ସି ରେଡ଼ି ହେଇଛି। ଏବେ ମୁଁ ୟୁଜ୍ କରିବି ହନି। ତ ଏଇଠି ଆମର ପୁରା ବଟଲରେ ହନି ଆସେ, ମାନେ ପିଓର ଯେଉଁ ଗାଁର ପିଓର ହନି ହୁଏ ସେଇଟା ଆସେ। ମା ବଟଲରେ ଷ୍ଟୋର୍ କରି ରଖନ୍ତି ଏଇଟାକୁ। ଏଇଟା ମୁଁ ଆପଣଙ୍କୁ ପ୍ୟାକେଜ୍ର ନାଁ ଦେଖେଇ ପାରିବି, ବଟ୍ ଏଇଟା ଆପଣମାନେ ଦେଖେଇ ପାରିବେ, ଏଇଟା ହନି ହିଁ। ତ ଏଇଠି ଆପଣମାନେ ହନି 5 ଡ୍ରପ୍ସ ବା ହାଫ୍ ଟି ସ୍ପୁନ୍ ଦେଖିପାରିବେ ଆପଣମାନେ, 5 ଟୁ 6 ଡ୍ରପ୍ସ ବା ହାଫ୍ ଡ୍ରପ୍ସ, ହାଫ୍ ଟି ସ୍ପୁନ୍, ଏତିକି ହିଁ ଆପଣମାନଙ୍କୁ ଆଡ଼୍ କରିବାର ଅଛି, ଅଧିକ ନାହିଁ। ତ ଏବେ କ'ଣ କରିବେ? ସବୁ ଜିନିଷକୁ ଭଲ ଭାବେ ଆପଣମାନେ ମିକ୍ସ କରିବେ, ଏତେ ଭଲସେ ମିକ୍ସ କରିକି ଯେମିତି ଏଇଟା ଗୋଟେ କ୍ରିମ୍ ଭଳିଆ ତିଆରି ହେଇଯିବ। ତାପରେ ଏହି ରେମେଡ଼ି ଆମର ଦେଖିବେ ଆପଣମାନେ ପୁରାପୁରି ତିଆରି ହେଇକି ରେଡ଼ି ହେଇଗଲାଣି। ଏଥିରେ ଆପଣଙ୍କୁ ଏକ୍ସଟ୍ରା କୌଣସି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବାର ନାହିଁ। ହନି ଆପଣଙ୍କ ହେୟାର ସ୍ପ୍ଲିଟେନ୍ସକୁ ଦୂର କରିବ, ଆଲୋଭେରା ଜେଲ୍ ମଧ୍ୟ ଆପଣଙ୍କ ହେୟାର ଡ୍ରାଇନେସ୍କୁ ଦୂର କରିବ, ଆଉ ଅଏଲ୍ର କାମ ଆପଣ ସମସ୍ତେ ହିଁ ଜାଣିଥିବେ, ହେୟାର ଆମ ହେୟାର ଗ୍ରୋଥକୁ ପ୍ରମୋଟ୍ କରେ ହେୟାର ଅଏଲ୍। ସେଥିପାଇଁ ଏଠି ମୁଁ ତିନିଟା ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି। ବହୁତ ହି ଇଜି ରେମେଡ଼ି, ସମସ୍ତେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ନିଜ ହେୟାରରେ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ପାର୍ଟିସନ୍ କରିକି ନିଜ ହେୟାରରେ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନଙ୍କୁ ଫର୍ଷ୍ଟ ଆପଣମାନେ ନିଜର ହେୟାରର ମାନେ ଷ୍ଟାର୍ଟିଂ ପଏଣ୍ଟ ଯେଉଁଟା ମୂଳ ହୁଏ ସେଇଠି ଆପ୍ଲାଏ କରିବେ, because split ends ହେବାର ମେନ୍ ରିଜନ୍ ହେଉଛି ହେୟାର ଡ୍ରାଏ ହେବା। ଯଦି ଆପଣଙ୍କ ହେୟାର ଡ୍ରାଏ ହେଉଛି, ସେତେବେଳେ ହିଁ ଆପଣଙ୍କ ସ୍ପ୍ଲିଟେନ୍ସର ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆପଣମାନେ କ'ଣ କରିବେ? ଫର୍ଷ୍ଟ ଆପଣ ନିଜ ହେୟାରର ରୁଟ୍ସ, ମାନେ ଯେଉଁ ହେୟାରର ଷ୍ଟାର୍ଟିଂ ହୁଏ, ଯେଉଁଠି ଆପଣ ହେୟାରର ମୂଳ ଥାଏ, ସେଇଠି ଫର୍ଷ୍ଟ ଭଲ ଭାବେ ଆପ୍ଲାଏ କରିନେବେ। ଦେଖନ୍ତୁ, ଏଥିରେ ଆମେ ଯେଉଁ ଆଲୋଭେରା ଜେଲ୍ ୟୁଜ୍ କରୁଛେ, ସେଇଟା ଆଣ୍ଟି ଅକ୍ସିଡେଣ୍ଟ ସେଥିରେ ବହୁତ ଅଧିକ ମାତ୍ରାରେ ଥାଏ।
ଯାହାକି ସ୍ପ୍ଲିଟ୍ ଏଣ୍ଡସକୁ ରିମୁଭ୍ କରିବା ପାଇଁ ବହୁତ ହି ବଢ଼ିଆ ହେଲ୍ପ କରେ। ତାପରେ ଏଥିରେ ମୁଁ ୟୁଜ୍ କଲି ଅଏଲ୍। ଏଠି ଆପଣମାନେ ଯେକୌଣସି ଫେଭରେଟ୍ ଅଏଲ୍ ୟୁଜ୍ କରିପାରିବେ, କୋକୋନଟ୍ ଅଏଲ୍, ମଷ୍ଟର୍ଡ଼ ଅଏଲ୍ ବା ଆପଣମାନେ ଅଲିଭ୍ ଅଏଲ୍, ଯେକୌଣସି ଫେଭରେଟ୍ ଅଏଲ୍ ଆପଣମାନେ ୟୁଜ୍ କରୁଛନ୍ତି ନିଜ ହେୟାର୍, ସେ ଅଏଲ୍ ଆପଣମାନେ ୟୁଜ୍ କରିପାରିବେ। ଆଉ ଏଇଠି ମୁଁ ଡାବର ହେୟାର୍ ଅଏଲ୍ ୟୁଜ୍ କରିଛି ବୋଲି ମୁଁ ଡାବର ଆମଲାର ହେୟାର୍ ଅଏଲ୍ ୟୁଜ୍ କରିଛି। ତାପରେ ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଆମର ହେଲା ହନି। ହନି ଆପଣଙ୍କ ହେୟାରରୁ ସ୍ପ୍ଲିଟ୍ ଏଣ୍ଡସକୁ ରିମୁଭ୍ କରିବା ପାଇଁ ବହୁତ ହି ସୁପର୍ କାମ କରେ ଆଣ୍ଡ ହେୟାରକୁ ସିଲ୍କି ସାଇନି ବନାଏ। ଏମିତି ଭଲ ଭାବେ ଆପ୍ଲାଏ କରିବେ ପୁରା ହେୟାରରେ। ତାପରେ ଏଟାକୁ 2ରୁ 3 ଘଣ୍ଟା ଛାଡ଼ିଦେବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା ଆଉ ମୁଁ ଆପଣମାନଙ୍କୁ ନିଜ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲେ। ତ ଆପଣମାନେ ଆପ୍ଲାଏ କରିପାରିବେ, ବୁଝିପାରିଥିବେ କେମିତି ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଆମେ ବହୁତ ଜଣ କ'ଣ ଭାବୁ କି ଆମର ଦି ମୁହଁ ଚୁଟି ପ୍ରୋବ୍ଲେମ ତଳେ ଅଛି, ମାନେ ହେୟାର ଲେନ୍ଥରେ ଅଛି, ତ ଆମେ ସେଇଠି ଆପ୍ଲାଏ କରୁ। ନାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଜ ହେୟାରର ରୁଟ୍ସରେ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ। ସେଇଠି ଆପ୍ଲାଏ କରିସାରିବା ପରେ ଆପଣମାନେ ହେୟାରର ଏଣ୍ଡସରେ ଆପଣମାନେ ଆପ୍ଲାଏ କରିବେ। ଏମିତି ଆପଣମାନଙ୍କୁ ଡେଲି ମଧ୍ୟ ଆପଣମାନେ କରିପାରିବେ ବା ଆପଣମାନେ 2 ଡେଜ୍ ମାନେ ଅନ୍ତର ଅନ୍ତରରେ ଆପଣମାନେ ଏହି ରେମିଡିକୁ ଲଗେଇ ପାରିବେ। ଏମିତି ଲଗେଇଲା ପରେ ଦେଖିବେ ଆପଣଙ୍କୁ କିଛି ଦିନ ପରେ ଅଟୋମେଟିକ୍ ଯୋଉ ଦି ମୁହଁ ଚୁଟିର ପ୍ରୋବ୍ଲେମ, ସେଗୁଡ଼ାକ ଅଟୋମେଟିକଲି ରିମୁଭ୍ ହେଇଯିବ ଫ୍ରେଣ୍ଡସ୍। ତ ଏଇଟା ବହୁତ ହି ଇଜି ପ୍ରୋସେସ୍, ଆପଣମାନେ ସମସ୍ତେ ଜାଣିଥିବେ। ଏଟାକୁ ଆପଣମାନେ ଆପ୍ଲାଏ କରିକିରି ମିନିମମ୍ 1ରୁ 2 ଘଣ୍ଟା ନିଜ ହେୟାର ରଖିବେ, ତାପରେ ହେୟାରକୁ ୱାଶ୍ କରିପାରିବେ। ଆଇଦର ଆପଣମାନେ ରାତିରେ ଏହି ରେମେଡିକୁ ଆପ୍ଲାଏ କରିକିରି ମର୍ଣ୍ଣିଂରେ ଆପଣମାନେ ହେୟାରକୁ କ୍ଲିନ୍ କରିପାରିବେ। ଏଇଟା ବହୁତ ହି ଇଜି ପ୍ରୋସେସ୍ ବା ଆପଣ ରେମେଡି ବନେଇବା ମଧ୍ୟ ବହୁତ ଇଜି। ଆପଣ ସବୁ ଇନଗ୍ରେଡିଏଣ୍ଟ ଦେଖିଲେ, ଘରେ ହିଁ ଆପଣଙ୍କର ଇଜିଲି ଆଭେଲେବଲ୍ ଅଛି। ମୁଁ କୌଣସି ବାହାର ଜିନିଷ ଇନଗ୍ରେଡିଏଣ୍ଟ ଆପଣମାନଙ୍କୁ ୟୁଜ୍ କରିନି। ଯଦି ଆପଣଙ୍କ ପାଖରେ ସବୁ ଜିନିଷ ଘରେ ଆଭେଲେବଲ୍ ଅଛି, ତ ଏହି ରେମେଡିକୁ ଆଜି ହିଁ ବନେଇକି ଆପଣଙ୍କ ଯଦି ଦି ମୁହଁ ଚୁଟିର ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଦି ମୁହଁ ଚୁଟିର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ବହୁତ ଜଣ କ'ଣ ହୁଏ, ଛୋଟ ଏଜ୍ରୁ ହିଁ, ଛୋଟ ପିଲାମାନଙ୍କୁ ହିଁ ଦି ମୁହଁ ଚୁଟିର ପ୍ରୋବ୍ଲେମ୍ ଆସିଯାଏ। ତ ସେ ଟାଇମ୍ରେ ଆପଣମାନେ କ'ଣ କରିବେ? ୟା ତ ହେୟାର ଆପଣମାନେ କଟ୍ କରିପାରିବେ, ଆଇଦର ଆପଣମାନେ ଏହି ରେମେଡିକୁ ରେଗୁଲାର ଟ୍ରାଏ କରିପାରିବେ। ଏହି ରେମେଡି ଆମେ ଯେତିକି ଇନଗ୍ରେଡିଏଣ୍ଟ ୟୁଜ୍ କରୁଛେ, ସବୁ ହିଁ ଆପଣଙ୍କ ହେୟାର ଗ୍ରୋଥକୁ ମଧ୍ୟ ପ୍ରମୋଟ କରିବ, ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ ଆଉ ଆପଣଙ୍କ ଯୋଉ ହେୟାରରେ ଡ୍ରାଇନେସ୍ ଆସିଯାଏ, ସେ ଡ୍ରାଇନେସ୍କୁ ଦୂର କରିବ। ଯଦି ଆପଣଙ୍କ ହେୟାର ଡ୍ରାଏ ହୁଏ, ସେତେବେଳେ ହିଁ ଆପଣଙ୍କ ଦି ମୁହଁ ଚୁଟିର ପ୍ରୋବ୍ଲେମ୍ ହୁଏ। ଯଦି ଆପଣଙ୍କ ହେୟାର ସିଲ୍କି ସାଇନି ଥିବ, ତ ଆପଣ କେବେ ମଧ୍ୟ ଦି ମୁହଁ ଚୁଟିର ପ୍ରୋବ୍ଲେମ୍ ଆସିବନି। ତ ଆପଣ ସମସ୍ତେ ଏହି ରେମେଡି ଯୋଉ ମୁଁ ବନେଇଲି, ଏଇଟା ଟ୍ରାଏ କରନ୍ତୁ ପୁରା ହେୟାର୍ସରେ। ଦେଖିବେ ଯଦି ଆପଣଙ୍କ ଡ୍ରାଏ ହେୟାର ପ୍ରୋବ୍ଲେମ୍ ଅଛି, ସେଇଟା ମଧ୍ୟ ଦୂର ହବ। ଆଉ ଏହି ରେମେଡିକୁ ବଏଜ୍, ଗର୍ଲସ ବୋଥ ୟୁଜ୍ କରିପାରିବେ। ଆପଣ ନିଜ ଛୋଟ ପିଲାମାନଙ୍କୁ ମଧ୍ୟ ଏହି ରେମେଡିକୁ ନିଜ ହେୟାରରେ ଆପ୍ଲାଏ କରିପାରିବେ। ଏଇଟା ବହୁତ ହି ସୁପର କାମ କରେ ଆପଣଙ୍କ ହେୟାର ପାଇଁ। ଆପଣଙ୍କ ଯଦି ହେୟାର ଗ୍ରୋଥ ବି ହଉନି, ତ ଆପଣଙ୍କ ହେୟାର ଗ୍ରୋଥ ମଧ୍ୟ ହବ, କାହିଁକି ଯେତିକି ଇନଗ୍ରେଡିଏଣ୍ଟ ଆମେ ୟୁଜ୍, ସବୁ ହିଁ ନ୍ୟାଚୁରାଲ ଜିନିଷ। ଆପଣମାନେ ଏଥିରେ ନିଜର ଯଦି ଆପଣ ଯେକୌଣସି ଜିନିଷ ମିଳୁନି, ତ ଆପଣମାନେ ମୋତେ କମେଣ୍ଟ କରି କହିବେ କି ଆମେ ଆ ବିହାଫରେ କ'ଣ ୟୁଜ୍ କରିବୁ। ସେଇଟା ମୁଁ ଆପଣଙ୍କୁ କମେଣ୍ଟରେ କହିବି କି କ'ଣ ଆପଣମାନେ ତା ବିହାଫରେ ୟୁଜ୍ କରିପାରିବେ। ତ ଏବେ ଆପଣମାନେ ଯେତିକି ଇନଗ୍ରେଡିଏଣ୍ଟ ମୁଁ ଆପଣଙ୍କୁ ଦେଖେଇଲି, ସେମିତି ଆପଣମାନେ ପ୍ରିପେୟାର କରିକି ୟୁଜ୍ କରନ୍ତୁ। ଦେଖିବେ ଆପଣମାନଙ୍କୁ 100% ବେନିଫିଟ୍ ମିଳିବ। ଯଦି ଆପଣମାନଙ୍କୁ ବେନିଫିଟ୍ସ ମିଳିବ, ମୋତେ ଆସି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଆପଣଙ୍କ ପାଇଁ ପୁଣି ନୂଆ ଗୋଟେ ଇନଗ୍ରେଡିଏଣ୍ଟ ବା ନୂଆ କିଛି ଗୋଟେ ନେଇକି ଆସିବି ଆପଣ ଯାହାକି ଆପଣଙ୍କ ସବୁ ପ୍ରୋବ୍ଲେମ ସଲ୍ଭ ହେଇପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ବି ପସନ୍ଦ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ଅଧିକରୁ ଅଧିକ ସେୟାର କରିବେ, ଯାହାଫଳରେ ସମସ୍ତଙ୍କୁ ଏଇସବୁ ଭିଡ଼ିଓ ନୋଟିଫିକେସନ ସର୍ବପ୍ରଥମେ ମିଳିବ ଆଉ ସମସ୍ତଙ୍କୁ ବେନିଫିଟ୍ସ ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କେଉଁ ଅଲଗା ଟପିକରେ ଭିଡ଼ିଓ ଦେଖିବାକୁ ଚାହିଁବେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ନିଶ୍ଚୟ ଆସିବି। ଆଉ ଯଦି ଆପଣ ଯାହା ବି କ୍ୱେଶ୍ଚନ୍ ଆଣ୍ଡ କ୍ୱେରି ଅଛି, ମୋତେ ଆପଣମାନେ ଫେସବୁକ୍ ପେଜ୍ରେ ଫଲୋ କରିକି ଜ୍ୟୋତି ଜୋତ୍ସ୍ନାରେ ସର୍ଚ୍ଚ କରନ୍ତୁ। ସେଇଠି ଆପଣମାନଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ମୋତେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।